ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ମୁଁ ଆସି ପହଞ୍ଚିଛି ଜଣେ ଇଞ୍ଜିନିୟର ଏବଂ ଜଣେ ଲେଖକଙ୍କ ପାଖରେ। ସେ ତାଙ୍କର ପରିଚୟ ଦେବେ। ଖାଲି ଏତିକି ପରିଚୟ ଜାଣିଥାନ୍ତୁ, ସେ ହେଲେ ଆମର ଯେଉଁ ପଲ୍ଲୀ କବି ନନ୍ଦକିଶୋର ବଳ ସାର୍ ଥିଲେ, ତାଙ୍କର ଇଏ ହେଲେ ନାତି। ଏବେ ମୁଁ ତାଙ୍କୁ ପଚାରିବି, ସେ ଆପଣଙ୍କର ତାଙ୍କର ସମ୍ୟକ ପରିଚୟ ଦେବେ ଏବଂ ତାଙ୍କ ବିଷୟରେ ସେ କହିବେ। ମୁଁ ଖାଲି ଜଷ୍ଟ ଟିକେ ଟିକେ ସାର୍ଙ୍କୁ ହିଣ୍ଟ ଦେବି। ଆଚ୍ଛା ସାର୍, ଏବେ ଆପଣ କୁହନ୍ତୁ, ଆପଣଙ୍କ ପରିଚୟଟା ଦିଅନ୍ତୁ, ଆପଣ କିଏ କ'ଣ, ଟିକେ ପରିଚୟଟା ଦିଅନ୍ତୁ।
ମୋ ନାଁ ସୁଶାନ୍ତ କିଶୋର ବଳ। ମୁଁ ଜଣେ ସିନିୟର ମେକାନିକାଲ ଇଞ୍ଜିନିୟର। ମୁଁ 17-18 ବର୍ଷ ବମ୍ବେ, ଦିଲ୍ଲୀ, କଲିକତାରେ ଚାକିରି କରି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ। ଏବେ ଚାକିରି ଥିଲା ଆହୁରି 12 ବର୍ଷ, ମୁଁ ଚାକିରି ଛାଡ଼ିଦେଲି।
କ'ଣ ପାଇଁ?
ଛାଡ଼ିଦେଲି ମୋ ଲେଖା ପାଇଁ। I am a dedicated writer. My grandfather ମୋତେ ପଲ୍ଲୀ କବି ନନ୍ଦକିଶୋର ବୋଲି ଡାକିଲେ, ଚାକିରି ଛାଡ଼ିଦେ, ଚାକିରି ଛାଡ଼ିଦେ। ଏକ ଦୁଇରେ ପ୍ରଦ୍ୟୁମ୍ନ ବଳ, ଯିଏ ମୋ ବଡ଼ ଭାଇ, ବଡ଼ ବାପାଙ୍କ ପୁଅ, ସେ କିଟ୍ଟାକୁ ଆରମ୍ଭ କରିଥିଲେ, କିଟ୍ ୟୁନିଭର୍ସିଟିଟାକୁ ଆରମ୍ଭ କରିଥିଲେ। କହିଲେ, ତୁ କ'ଣ ବମ୍ବେରେ ବସିଛୁ, ପଳେଇଆ ଚାକିରି ଛାଡ଼ି। ମୁଁ କହିଲି, ଭାଇ, ଚାକିରିଟା ଏଡ଼େ ବଡ଼ ଚାକିରି। ନା, ଛାଡ଼ିଦେ, ସେଠି କ'ଣ ପାଉଛୁ ସେଠି? ତୁ ଏଠି ପ୍ରଗତିବାଦୀଟାକୁ ହ୍ୟାଣ୍ଡେଲ୍ କରିବୁ, ଏଡ଼ିଟୋରିଆଲ ଦେଖିବୁ ଏବଂ ତୁ ତ ଜଣେ ଟେକ୍ନିକାଲ ହେଲେ ବି you are a poet, you are a writer, ତ ସବୁଆଡ଼ୁ ତତେ ସୁଟ୍ କରିବ, ତୁ ପଳେଇଆ।
ଆଚ୍ଛା, ଟିକେ ସାର୍, ମୋତେ ଆଗେ କୁହନ୍ତୁ, ନନ୍ଦକିଶୋର ବଳ ସାର୍ ଆପଣଙ୍କର କ'ଣ ହୁଅନ୍ତି?
ମୋ ବାପାଙ୍କ ବାପା।
ତାମାନେ ଆପଣଙ୍କ ଜେଜେବାପା।
ମୁଁ ନନ୍ଦକିଶୋର ବଳଙ୍କ ତିନି ପୁଅରୁ ମୁଁ ତୃତୀୟ ପୁଅର ତୃତୀୟ ସନ୍ତାନ।
ହଁ, ମୁଁ ଗୋଟେ ନନ୍ଦକିଶୋର ବଳ ଆପଣଙ୍କ ଜେଜେବାପା।
ହଁ।
ଜେଜେ ମାଆଙ୍କ ନାଁ କ'ଣ ଥିଲା?
ଜେଜେବାପାଙ୍କ
ଜେଜେମା, ଠିକ୍ ଅଛି। ଆପଣଙ୍କର ଯୋଉ କୋକିଳା ଦେବୀ।
କୋକିଳ ଦେବୀ। ହଁ।
ଆପଣଙ୍କର ନନ୍ଦକିଶୋର ବଳଙ୍କର କେତେ ପୁଅ ଥିଲେ?
ତିନି ପୁଅ।
ତିନି ପୁଅ। ଆପଣ କୋଉ ପୁଅର ପୁଅ?
ମୁଁ ତୃତୀୟ ପୁଅର ପୁଅ।
ଆଚ୍ଛା, ତାଙ୍କ ବାପାଙ୍କ ନାଁ, ଆପଣଙ୍କ ବାପାଙ୍କ ନାଁ କ'ଣ?
ବସନ୍ତ କିଶୋର ବଳ।
ମାଆଙ୍କ ନାଁ କ'ଣ?
ଗୀତା ଦେବୀ।
ଆପଣଙ୍କ ଜନ୍ମସ୍ଥାନ କେଉଁଠି?
କୁଶପୁର।
କୁଶୁପୁରରେ ଜନ୍ମସ୍ଥାନ।
ଆଜ୍ଞା।
କିନ୍ତୁ ଏବେ ଆପଣ ଅଛନ୍ତି?
କଟକରେ।
ଏ ଯେଉଁ ଘରଟି କଟକରେ ଆପଣ ଅଛନ୍ତି, ଆପଣ ନିଜେ ତିଆରି କରିଛନ୍ତି ନା ଆପଣ ଜେଜେବାପା ତିଆରି କରିଥିଲେ ନା ବାପା ତିଆରି କରିଥିଲେ?
ଆକ୍ଚୁଆଲି ପଲ୍ଲୀ କବି ନନ୍ଦକିଶୋର ବଳ ଅରିଜିନାଲ ସେପଟ ଘରଟା ତିଆରି କରିଛନ୍ତି।
ଏଇ କଟକରେ ତାଙ୍କର ଘର କିନ୍ତୁ?
ହଁ, ସେପଟ ଘରଟା।
ଜଷ୍ଟ ଆପଣଙ୍କ ସାଇଡ୍ ଘରଟି ତାଙ୍କ ଘର।
ଘରଟା, ଯୋଉଠିକି ଆମ ମଝିଆ ବଡ଼ବାପା ରହନ୍ତି।
ବାସ୍।
ତା ସାଇଡରେ ଜାଗା ଖାଲି ଥିଲା, ମୋ ବାପା କିଣିକି
ଘରଟି କରିଛନ୍ତି, ବାପା ଆପଣଙ୍କ ପାଇଁ କରିଛନ୍ତି, ଆଉ କ'ଣ?
ଆଜ୍ଞା।
ଏବେ ଆପଣ କୁହନ୍ତୁ, ଆପଣଙ୍କର ଯେଉଁ ଜେଜେବାପା ନନ୍ଦକିଶୋର ବଳ, ତାଙ୍କର ଯେଉଁ ଲେଖା ଥିଲା, ସେ ପଲ୍ଲୀ କବି ବୋଲି ତାଙ୍କୁ ଉପାଧି ଦିଆଯାଇଥିଲା। ତେଣୁକରି ଆପଣଙ୍କର ଅନ୍ୟମାନେ ଯେତେକ ପରିବାର ଅଛନ୍ତି, ଆଉ କିଏ ଲେଖାଲେଖି କରୁଛନ୍ତି ନା ଆପଣ?
ପ୍ରଥମ କଥା ସାର୍, ମୁଁ କ୍ଲାରିଫାଏ କରିଦେଉଛି, ତାଙ୍କୁ କିଛି ଉପାଧି, ପଲ୍ଲୀ କବି ଉପାଧି ତାଙ୍କୁ ଦିଆହେଇନଥିଲା। ସେ ପଲ୍ଲୀ ବିଷୟରେ ଲେଖୁଥିଲେ, ଏତେ ଛାତି ଭିତରେ ପଶୁଥିଲେ, ପିଞ୍ଜରା ଭିତରେ ପଶିକି ତାଙ୍କ ଲେଖା ସାଧାରଣ ଖଟିକିଆ ଲୋକଙ୍କ ପାଖରେ ହୃଦୟ ଛୁଉଁଥିଲା। ତାଙ୍କୁ ସମସ୍ତେ ପଲ୍ଲୀ କବି ଆଖ୍ୟା ମନକୁ ଦେଲେ।
ଆମ ସବଜେକ୍ଟରେ ବି ପଢ଼ା ହେଉଥିଲା ନା, ଆମର ଯେଉଁ ସବଜେକ୍ଟରେ ତାଙ୍କର କିଛି ବିଷୟ ପଢ଼ୁଥିଲୁ, ସେତେବେଳେ ଲେଖା ହେଉଥିଲା ପଲ୍ଲୀ କବି ନନ୍ଦକିଶୋର ବଳ।
ଉପାଧି ଭିତରେ ସେ ରାୟ ସାହେବ ବ୍ରିଟିଶ ଗଭର୍ଣ୍ଣମେଣ୍ଟରୁ ପାଇଥିଲେ ରାୟ ସାହେବ ଉପାଧି। ସେ ଇନ୍ସପେକ୍ଟର ଅଫ ସ୍କୁଲସ ଥିଲେ। ସେତିକିବେଳେ ସେ ରାୟ ସାହେବ ଉପାଧି ପାଇଥିଲେ।
ଆପଣ ଏ ଯେଉଁ କହିଲେ 12 ବର୍ଷ ଚାକିରି, ତା ଭିତରେ କହିଲେ ଛାଡ଼ି ପଳେଇ ଆଇଲେ, ଜେଜେବାପାଙ୍କର କଥାଟା ମୋ ମନକୁ ପଳେଇ ଆସିଲା। ତ ଆପଣ ତାହେଲେ ନିଶ୍ଚିତ ଜେଜେବାପାଙ୍କୁ ବହୁତ ଭଲ ପାଆନ୍ତି ଏବଂ ଜେଜେବାପା କେଉଁ ସ୍ୱର୍ଗରେ ଥିଲେ ମଧ୍ୟ ଆପଣଙ୍କୁ ବି କିଛି
ମୁଁ ଜେଜେବାପାଙ୍କୁ ତ ଦେଖିନି ଜୀବନରେ ସହଜରେ, ନା ଦେଖିବାର ସୁଯୋଗ କେବେ ମିଳିବ।
ହଁ ହଁ ହଁ
କିନ୍ତୁ ତାଙ୍କର ଲେଖା ବିଷୟରେ ମୁଁ ଯେତିକି ଜାଣିଛି, ଲୋକଙ୍କଠୁ ଶୁଣିଛି, ସେଇ କୁଶପୁର ଗାଁରେ ସେ ବଢିକି ଏତେ ବଡ଼ ମଣିଷ ହେଲେ। ମୁଁ ପ୍ରତିଭା ରାୟଙ୍କୁ ପଚାରିଥିଲି, ମ୍ୟାଡ଼ାମ ପ୍ରତିଭା ରାୟଙ୍କୁ, ମ୍ୟାଡ଼ାମ, କେମିତି ଗୋଟେ ସେଇ ଗାଁର ପାଣି ପବନ କୁଆ କୋଇଲି ତାଳ ଗଛ ବଣି ଚଢ଼େଇ ଦେଖିକି ଜଣେ ମହାକବି ହେଇଗଲେ? ନା, ବଡ଼ ଠିକ୍ ପ୍ରଶ୍ନ ପଚାରିଛନ୍ତି, ଏଇଟା 50 ଲକ୍ଷ କି କୋଟିରେ ଭଗବାନ ଗୋଟେ ମୁଣ୍ଡରେ
ଆଚ୍ଛା, ଆଉ ସାର୍ ମୁଁ ଯିବି, ବହୁତ ଆପଣଙ୍କ ପାଖରେ ଜ୍ଞାନ ଅଛି ମୁଁ ଜାଣୁଛି। ଆଚ୍ଛା, ଆଉ ଗୋଟେ କଥା ମୋତେ କହିବେ, ଆପଣ କେଉଁ ବୟସ ଥିଲା, କେଉଁ ବୟସରୁ ପ୍ରଥମ କବିତା ଲେଖିବା ବା କିଛି ଲେଖିବା ଆରମ୍ଭ କଲେ? ସେ ବୟସ କେତେ ଥିଲା, ଆପଣଙ୍କର କ'ଣ ମନେ ଅଛି?
ମୁଁ ଟୋଟାଲ କବିତା କେବେ ଜୀବନ ସାରା ଲେଖିନଥିଲି, ଲେଖୁନଥିଲି। କାହିଁକି ମୁଁ ତ ବମ୍ବେ ଦିଲ୍ଲୀରେ ଥିଲି, ଚାକିରି କରୁଥିଲି। ଦୌଡ଼ା ଦୌଡ଼ି, ଲୋକାଲ ଟ୍ରେନ୍, ଘର, ବସ୍, ଟ୍ୟାକ୍ସି, ଅଟୋ ଏମିତି ହେଇକି ମୁଁ କିନ୍ତୁ ମନ କିଛି କିଛି ଲେଖୁଥିଲି, ତାକୁ ଟ୍ରଙ୍କରେ ପୁରେଇ ଦଉଥିଲି। କାହାକୁ ଦେଖେଇକି ଲାଜରେ ଦେଖଉନଥିଲି। ଯେତେବେଳେ ମୁଁ
ତାମାନେ ଆପଣଙ୍କ ଗୋଟେ ଭୟ ଥିଲା, ମୋ ଲେଖାଟା ଭୁଲ ହେଉଛି କି ଠିକ୍ ହେଉଛି, ଏମିତି ଗୋଟେ ଭୟ ଭିତରେ ଥିଲେ?
ହଁ, ମୁଁ ତ ରେଗୁଲାର ରାଇଟର ନୁହେଁ, ମୁଁ କ'ଣ ଲେଖିବି?
ଆଜ୍ଞା, ଆଚ୍ଛା, କିନ୍ତୁ ନନ୍ଦ ସାର୍ଙ୍କର ଲେଖା ଗୁଡ଼ାକ ଆପଣ ବହୁତ ପଢ଼ୁଥିଲେ ବୋଲି ମୁଁ ଯାହା ଖବର ପାଇଛି।
ହଁ, ବହୁତ ପଢୁଛି, ମାନେ ଯେତିକି ପଢିଛି ଛାତି ଛୁଇଁଛି।
ହୁଁ ହୁଁ
ହଁ, ତାଙ୍କ ନାନାମାୟା ଗୀତ, ମେଘ ବରଷଇ ଟୁପୁରୁ ଟୁପୁରୁ।
ଆଉ କ୍ଷମା କଲେ ଝିଅ କ୍ଷମତା ମିଳଇ, କ୍ଷମାର ନ ମିଳେ ଅନ୍ତ, କ୍ଷମାର ଗ୍ରହୀତା କ୍ଷମାଦାତା ତୁମେ ଜଗତରେ ବଳବନ୍ତ। ଏଇଟା ତ।
ଆଚ୍ଛା ସାର୍, ମୁଁ ଏବେ ସବୁ ଜିନିଷ ଜାଣିଲି। ସବୁ ଜିନିଷ ସମ୍ୟକରେ ଆମେ ଯିବା। ଆପଣ ତ ନିଶ୍ଚିତ ଜଣେ ଲେଖକ, ଆପଣ ବହୁତ ଅନୁବାଦ କରିଛନ୍ତି। ଆଚ୍ଛା, ଆପଣଙ୍କର ଗୋଟେ ଅଫସୋସ କ'ଣ ରହିଛି? ମୁଁ ଯାହା ଅନୁଭବ କଲି ଆପଣଙ୍କ ସହିତ କଥୋପକଥନ ପରେ, ଆପଣଙ୍କର ତ ଆମେ ତ ବହୁତ ଦିନରୁ ଗ୍ରୁପରେ ଅଛନ୍ତି, କିନ୍ତୁ କଥୋପକଥନ ଜାଣିଲି ଯେ ଆପଣଙ୍କ ମନରେ ଗୋଟେ ଅଫସୋସ ରହୁଛି ସାର୍ଙ୍କ ବିଷୟରେ କିଛି ଗୋଟେ ଓଡ଼ିଶାରେ ଫିଲ୍ମ ଯଦି ତିଆରି ହୁଅନ୍ତା। ଆଗରୁ ଗୋଟେ ହେଇଛି, ସାର୍ଙ୍କ ଲେଖାର ଫିଲ୍ମ ହେଇଛି।
କନକଲତା ତାଙ୍କର ଗୋଟେ ଉପନ୍ୟାସ। ଘରେ ଘରେ ପରିଚିତ। କିନ୍ତୁ ସେ ଗୋଟିଏ ବ୍ଲାକ୍ ଆଣ୍ଡ ହ୍ୱାଇଟରେ ହେଇଛି।
ଆଚ୍ଛା, ସେଟା ତାଙ୍କର ଲେଖାଟା ହେଇଛି, କିନ୍ତୁ ତାଙ୍କ ଉପରେ ସେ ନନ୍ଦ କିଶୋର
ତାଙ୍କ ଉପରେ ଅଦ୍ୟାବଧି କିଛି ହେଇନି କି କେହି ମନ ଦେଇନାହାନ୍ତି। ଆମ ପରିବାର ତରଫରୁ ମଧ୍ୟ ଅବଦାନ ନାହିଁ। ସମସ୍ତେ ନିଜେ ନିଜେ ଚାକିରିରେ ରହିଲେ, କ'ଣ କଲେ, ଦୁଃଖରେ ରହିଲେ। ମୋର ଅବସୋସ କ'ଣ, ବିରାଟ ଅବସୋସ। ମୁଁ କାହିଁ ଜାଣିପାରୁନି ମୋ ଜୀବନ୍ତ ଥିବା ଅବସ୍ଥାରେ ସେ ଇଏଟା ସ୍ୱପ୍ନଟା
ନା, ସ୍ୱପ୍ନ ନିଶ୍ଚୟ ସାର୍ଥକ ହେବ। ଦେଖନ୍ତୁ, ଓଡ଼ିଶାର ଜନସାଧାରଣଙ୍କୁ ମୁଁ ବି କହୁଛି, ମୁଁ ହେଲି ଦିଲ୍ଲୀପ କୁମାର ନାୟକ। ମୁଁ ବି ସିରିଏଲ୍ ଫିଲ୍ମର ଜଣେ ଆକ୍ଟର ଏବଂ ଲେଖକ ମଧ୍ୟ। ମୁଁ ସାର୍ଙ୍କ ସହିତ ଯେତେବେଳେ ସମ୍ପର୍କ ଆସିଲା, ସାର୍ଙ୍କୁ ମୁଁ ମଧ୍ୟ ସେ କଥା କହିଲି, ମୁଁ ୟାକୁ ଉତ୍ଥାପନ କରିବି। ଆମର କଳାକାର ଜଗତର ଯେଉଁ ଲୋକମାନେ ଅଛନ୍ତି ଏବଂ ଲେଖକ, ଭଲ ଭଲ ଲେଖକ ସବୁ ଅଛନ୍ତି, ସେମାନଙ୍କ ପାଖରେ ଯାଇ କଥାଟି ପକାଇବି। ଆପଣ ଇଣ୍ଟରଭ୍ୟୁ ଦିଅନ୍ତୁ, ଆପଣଙ୍କର ମନର କଥାଟା କୁହନ୍ତୁ ସମସ୍ତଙ୍କୁ। ଓଟିଭି ହେଉ, ଆପଣ ସାର୍ଥକ ଟିଭି ହେଉ, ଆପଣଙ୍କର ସିଦ୍ଧାର୍ଥ ଟିଭି ହେଉ, ସେ ମାଲିକମାନଙ୍କ ପାଖରେ ମୁଁ ଯାଇ ପହଞ୍ଚିବି। ଆମେ ଜାଣିଛୁ ଆମର ଜଣେ ମାନେ ନନ୍ଦବାବୁ, ନନ୍ଦକିଶୋର ବଳ, ଯିଏ ଆମର ପିତୃ, ମାନେ ଯାହାକୁ କହନ୍ତି ଆମର, ତାଙ୍କୁ ବୋଧେ 100 ବର୍ଷରୁ ଉର୍ଦ୍ଧ୍ୱ ଏବେ ହେଇଥାନ୍ତା। କିନ୍ତୁ ସେ ଯେଉଁ ଲେଖାଟି ଛାଡ଼ି ଯାଇଛନ୍ତି, ସାର୍ ଯାହା କହିଲେ, ପଲ୍ଲୀ ଯେଉଁ ଆଜି।